ତୋଷାଳୀ ଜାତୀୟ ହସ୍ତଶିଳ୍ପ ମେଳା ଶେଷ ହେବା ପାଇଁ ଆଉ ଗୋଟିଏ ଦିନ ବାକି ଅଛି। ଦିନକୁ ଦିନ ମେଳାରେ ଭିଡ଼ ଜମୁଛି। ଭୁବନେଶ୍ୱରର ଜନତା ମଇଦାନରେ ଚାଲିଥିବା ତୋଷାଳୀ ମେଳାରେ ଦେଶର ବିଭିନ୍ନ ସ୍ଥାନରୁ କାରିଗର ଓ ବୁଣାକାରମାନେ ସେମାନଙ୍କର ସୁନ୍ଦର ସୁନ୍ଦର ହସ୍ତଶିଳ୍ପ ଏବଂ ହସ୍ତତନ୍ତ ସାମଗ୍ରୀ ପ୍ରଦର୍ଶନ କରୁଛନ୍ତି। ମେଳାର ମୁଖ୍ୟ ଉଦ୍ଦେଶ୍ୟ ହେଲା ବୁଣାକାର ଓ ହସ୍ତଶିଳ୍ପ କାରିଗରମାନଙ୍କ ଦ୍ୱାରା ପ୍ରସ୍ତୁତ ସାମଗ୍ରୀର ବିକ୍ରିବଟା ନିମନ୍ତେ ଆବଶ୍ୟକ ବଜାର ସୃଷ୍ଟି କରିବା। ଏହାଦ୍ୱାରା ସେମାନେ ସ୍ୱାବଲମ୍ବୀ ହୋଇପାରିବେ। ରାଜ୍ୟରେ କାର୍ଯ୍ୟରତ ଶିଳ୍ପୀ, କାରିଗର, ବୁଣାକାର ଏବଂ ଏହିସବୁ କ୍ଷେତ୍ର ସହ ସମ୍ପୃକ୍ତ ଅଭିଜ୍ଞ ବ୍ୟକ୍ତିମାନଙ୍କ ମଧ୍ୟରେ ଭାବଗତ ଆଦାନ ପ୍ରଦାନର ସୁଯୋଗ ସୃଷ୍ଟି କରିଛି ତୋଷାଳୀ ମେଳା। ଏଭଳି ମେଳା ଆୟୋଜନ ଦ୍ୱାରା ଭାରତୀୟ ପାରମ୍ପରିକ କଳା, ହସ୍ତଶିଳ୍ପ ଏବଂ ହସ୍ତତନ୍ତ କାର୍ଯ୍ୟର ସଂରକ୍ଷଣ ହୋଇପାରିବ। କାରିଗର ଓ ବୁଣାକାରମାନଙ୍କ ଦ୍ୱାରା ପ୍ରସ୍ତୁତ କୌଶଳ ଏବଂ ସୃଜନାତ୍ମକ ସାମର୍ଥ୍ୟକୁ ଜନସାଧାରଣଙ୍କ ଆଗରେ ଠିକ୍ ଭାବେ ପ୍ରଦର୍ଶିତ କରାଯିବା ହେଲା ମେଳାର ଆଉ ଏକ ଉଦ୍ଦେଶ୍ୟ। କୋଭିଡ ଯୋଗୁଁ ଗତ 2 ବର୍ଷ ହେଲା ତୋଷାଳୀ ମେଳା ଆୟୋଜନରେ ଅସୁବିଧା ଉପୁଜିଥିଲା। କୋଭିଡ କଟକଣା ହଟିଥିବାରୁ ଏବେ ମେଳାରେ ସହର ଏବଂ ଆଖପାଖ ଅଞ୍ଚଳର ଲୋକେ ଯୋଗଦେଇ କିଣାବିକା କରୁଛନ୍ତି। ଚଳିତ ବର୍ଷ ମେଳାର ଥିମ୍ ମଣ୍ଡପରେ କେନ୍ଦ୍ରାପଡ଼ାର କାଇଁଚ ହସ୍ତଶିଳ୍ପକୁ ପ୍ରଦର୍ଶନ କରାଯାଉଛି।
ଆମେ 6-7 ବର୍ଷ ହେଲାଣି ଏଇଠି ସବୁ ବର୍ଷ ଷ୍ଟଲ୍ ଦେଉଛୁ। କୋଭିଡ଼ ପାଇଁ ଯଦିଓ ଯେଉଁ ଟାଇମ୍ରେ ହୁଏ ତୋଷାଳୀ, ସେଇ ଟାଇମ୍ରେ ହେଇନଥିଲା, ତ ଏବେ ହେଇଛି। କିନ୍ତୁ ଟିକେ ବିଜନେସ୍ ଡାଉନ୍ ଅଛି। ଶୀତ ଦିନେ ଯାହାକି ବିଜନେସ୍ ହୁଏ, ତ ଏବେ ଟିକେ ଖରାଦିନ ବୋଲି ଡାଉନ୍ ଅଛି। ଆଉ ଲୋକମାନେ ବି ବାହାରେ ବି ବୁଲିବା ପାଇଁକି ଯାଇପାରୁନଥିଲେ କୁଆଡ଼େ, ଲକଡାଉନ୍ ହେଇଥିଲା, ତ ସେଥିପାଇଁକି ସବୁଆଡ଼ୁ ବି ସୁବିଧା ରହୁଛି। ଆମର ପଟ୍ଟଚିତ୍ର ରହୁଛି, ତାଳପତ୍ର ରହୁଛି, ଟ୍ରାଇବାଲ୍ ପେଣ୍ଟିଂ ରହୁଛି, ଆଉ ଶାଢ଼ୀରେ ବି ପେଣ୍ଟିଂ ହେଉଛି, ଡ୍ରେସ୍ ଉପରେ ବି ପେଣ୍ଟିଂ ହେଉଛି, ଏମିତି ସବୁକିଛି ଭେରାଇଟିସ୍।
ମେଳାର ଆଉ ଏକ ଆକର୍ଷଣ ହେଉଛି କାରିଗରମାନଙ୍କ ଦ୍ୱାରା ପ୍ରସ୍ତୁତ କାଠର ଖେଳଣା ଏବଂ ସୁନ୍ଦର ସୁନ୍ଦର ଘରସଜ୍ଜା ସାମଗ୍ରୀ। କାଠର ଖେଳଣାଗୁଡ଼ିକୁ ରଙ୍ଗ ବେରଙ୍ଗରେ ସଜାଯାଇଛି। ଏହି ଖେଳଣାଗୁଡ଼ିକ ସହଜରେ ନଷ୍ଟ ହୁଏ ନାହିଁ। ବର୍ଷ ବର୍ଷ ଧରି ସାଇତି ରଖିହୁଏ। ପ୍ଲାଷ୍ଟିକ୍ ଖେଳଣା ବଦଳରେ ଏହା ଅତ୍ୟନ୍ତ ସୁନ୍ଦର ଓ ପରିବେଶଧର୍ମୀ। ଏହି ଖେଳଣା କିଣିବା ଲାଗି ବିଭିନ୍ନ ଷ୍ଟଲରେ ଲୋକଙ୍କ ଆଗ୍ରହ ପ୍ରକାଶ ପାଇଛି। ଭୋକାଲ ଫର୍ ଲୋକାଲ ସ୍ଲୋଗାନରେ ଅଭିମନ୍ତ୍ରିତ ହୋଇ ଅନେକ ଲୋକ କାଠର ଖେଳଣା କିଣୁଛନ୍ତି।
पहले तो ये काम अब हमारा बंद होने की कगार में था, लेकिन गवर्नमेंट ने जब से इंटरेस्ट लिया है तब से हम लोग का जो है पुराने कारीगर जो जा रहे थे अब वो वापस आ रहे हैं इसी में, क्योंकि काफ़ी ज़्यादा प्रभावित हुए हैं। हमें गवर्नमेंट टूल किट देती है, मशीनरी दे रही है और आगे बढ़ने का मौका दे रही है। ऐसे गवर्नमेंट प्रोग्राम ऑर्गेनाइज कराती है जहां हम लोग को भेजती है, बाहर हम लोग जाते हैं, इसका रिस्पॉन्स अच्छा मिलता है। पहले पब्लिक प्लास्टिक के खिलौने, चाइनीज़ खिलौने ज़्यादा यूज़ करती थी। अब पब्लिक को भी लगता है, जैसे मोदी जी ने कहा है कि पारंपरिक खिलौने और लोकल फॉर वोकल, लोकल की चीज़ें खरीदें, तो पब्लिक का रुझान भी इस तरफ आया है और वो समझ रही कि हाँ हैंडीक्राफ्ट है, हाथ से बना खिलौना है, थोड़ा कॉस्टली ज़रूर पड़ता है, लेकिन चीज़ बच्चों के लिए बेस्ट है। हम इसमें जो कलर लगाते हैं, लाख लगाते हैं, लाख क्या है मुंह में भी जाएगी तो उससे बच्चों को कोई नुकसान नहीं, क्योंकि पेड़ की गोंद होती है और उसमें जो कलर हम यूज़ करते हैं पेड़ पत्ती के कलर ही यूज़ करते हैं, इसलिए बच्चों को कोई नुकसान नहीं उस कलर से।
ଚଳିତ ବର୍ଷ ତୋଷାଳୀ ମେଳାରେ 300ରୁ ଅଧିକ ହସ୍ତତନ୍ତ ଓ ହସ୍ତଶିଳ୍ପ ଷ୍ଟଲ୍ ଖୋଲାଯାଇଛି। ଦେଶର ବିଭିନ୍ନ ଭାଗରୁ 150 ବୁଣାକାର, 90 କାରିଗର ଏବଂ ବୟନ ସଂସ୍ଥା ଏଥିରେ ଯୋଗ ଦେଇଛନ୍ତି। ଏଥର ବିଭିନ୍ନ ରାଜ୍ୟର ହସ୍ତଶିଳ୍ପ ଏବଂ ହସ୍ତତନ୍ତ ନିଗମମାନଙ୍କୁ ତୋଷାଳୀ ମେଳାକୁ ନିମନ୍ତ୍ରଣ କରାଯାଇଛି। ପାରମ୍ପରିକ ବୟନ ସାମଗ୍ରୀ କିଣିବା ଲାଗି ମଧ୍ୟ ଲୋକଙ୍କ ମଧ୍ୟରେ ଆଗ୍ରହ ବଢ଼ୁଛି।
ତୋଷାଳୀଟା ଏଠି ଅଲମୋଷ୍ଟ ଅଲ୍ 2 ବର୍ଷ ପରେ ବହୁତ ଭଲସେ ହେଇଛି, କାହିଁକି 2 ବର୍ଷ କୋଭିଡ଼ରୁ ବହୁତ ଏଫେକ୍ଟ ହେଇଥିଲା, ତ ଏ ବର୍ଷ ବହୁତ ଭଲ ହେଇଛି। ଆଉ ପ୍ରୋଗ୍ରାମ୍ ଗୁଡ଼ାକ ବହୁତ ଭଲ ଅଛି। ଆମେ ଷ୍ଟାର୍ଟିଂ ଆସିକି ସେଠି ଓଡ଼ିଶା ଷ୍ଟଲ୍ସ, ମଣିପୁରୀ, ସିକିମ୍ ଆର୍ଟିଜନ୍ସ ବହୁତ ଭଲ ହେଇଛି। କିଛି କିଛି ଆମେ ଦେଖିଥିଲୁ ଏବେ ହାତରେ ପଟ୍ଟଚିତ୍ର ଏବେ ଏବେ କରୁଛନ୍ତି, କାର୍ଭିଂ କରୁଛନ୍ତି, ସେଇଟା ବି ବହୁତ ବଢ଼ିଆ ହେଇଥିଲା। ଆର୍ଟ ଆଣ୍ଡ କ୍ରାଫ୍ଟକୁ ଯଦି ଆପଣ ଆପ୍ରିସିଏଟ୍ କରିବା ପାଇଁ ଚାହୁଁଛନ୍ତି, ବହୁତ ବଢ଼ିଆ ଜାଗାଟା। ଏଇଟା ଅପରଚ୍ୟୁନିଟି ଓଡ଼ିଶାରେ ଭୁବନେଶ୍ୱରକୁ ମିଳୁଛି, ଆଉ କିଛି ନାହିଁ। ଅଲ୍ ଓଭର୍ ଇଣ୍ଡିଆରେ ବହୁତ ମୁସ୍କିଲରେ ଏଠି ମିଳୁଛି। ତ ଯିଏ ବି ଦେଖୁଛନ୍ତି, ଆପଣ ଆସିବା ପାଇଁ ଟ୍ରାଏ କରନ୍ତୁ।
ମେଳାର ଆଉ ଏକ ଆକର୍ଷଣ ହେଉଛି ପାରମ୍ପରିକ ଓଡ଼ିଆ ଖାଦ୍ୟର ବିଭିନ୍ନ ଷ୍ଟଲ୍। ମେଳା ଦେଖିବାକୁ ଆସୁଥିବା ଲୋକମାନେ ସୁସ୍ୱାଦୁ ଖାଦ୍ୟର ମଜା ଉଠାଉଛନ୍ତି। ଏଥର 30ଟି ଷ୍ଟଲରେ ଭିନ୍ନ ଭିନ୍ନ ରକମର ସୁସ୍ୱାଦୁ ଖାଦ୍ୟର ପସରା ଖୋଲାଯାଇଛି।
ହଁ, ବିଭିନ୍ନ ଜାଗାରୁ, ଓଡ଼ିଶା ଭିତରର ଏବଂ ଓଡ଼ିଶା ବାହାରୁ, ମାନେ ଭାରତର ବିଭିନ୍ନ ଅଞ୍ଚଳର ଆପଣଙ୍କ ଆମର ହସ୍ତଶିଳ୍ପ, ହସ୍ତ ମାନେ ତନ୍ତ ଏବଂ ବିଭିନ୍ନ ଅଞ୍ଚଳର ବିଶେଷ ଖାଦ୍ୟ ସବୁ ଆମର ଏଠି ପରିବେଷଣ ହେଇଛି, ଯେଉଁଟାକି ଲୋକମାନେ ଜାଣିବାକୁ ବି ପାଉଛନ୍ତି କେଉଁ ଅଞ୍ଚଳର କ'ଣ ସ୍ପେଶିଆଲିଟି ଅଛି, both from inside Odisha and from outside Odisha. ବହୁତ ଭଲ ଲାଗିଲା। କୋଭିଡ଼ ଭଳି ମାନେ ଗୋଟେ ସଙ୍କଟାପନ୍ନ ପରିସ୍ଥିତିରେ ପରେ ଆମେ ଆଜି ମାନେ ମାସ୍କ ଖୋଲିବାର ଫାଷ୍ଟ ଟାଇମ୍ ପାଇଁ ଆମେ ଆଜି ପ୍ରୟାସ କରିଛୁ, ମାନେ ସାହସ କରିପାରିଛୁ। ଆଉ ନିଜକୁ ମାନେ ଆମେ ଖୁସିରେ ଏଇଠି ଛୁଆଙ୍କୁ ବି ଆଣିକି ବାହାରେ ବୁଲିବାକୁ ବି ଟିକେ ମନ ଖୋଲିକି କିଛି କରିପାରିଛୁ।
ଦର୍ଶକ ଏବଂ ଆଗନ୍ତୁକମାନଙ୍କୁ ବାନ୍ଧି ରଖିବା ଲାଗି ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଉଛି। ପ୍ରତିଦିନ ପାରମ୍ପରିକ ଲୋକକଳା ଏବଂ ଲୋକନୃତ୍ୟ ପ୍ରଦର୍ଶନ କରାଯାଉଛି। ଖରାକୁ ଦୃଷ୍ଟିରେ ରଖି ଅପରାହ୍ନ 3ଟାରୁ ରାତି 10ଟା ପର୍ଯ୍ୟନ୍ତ ତୋଷାଳୀ ମେଳା ସର୍ବସାଧାରଣଙ୍କ ନିମନ୍ତେ ଖୋଲା ରହୁଛି।